ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି ପୂର୍ଣ୍ଣମାସୀ ଯାନି। ପୂର୍ଣ୍ଣମାସୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କ ନିକଟରେ ପହଞ୍ଚୁଛନ୍ତି କନ୍ଧମାଳ ସାଂସଦ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ। ନିକଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ ପଦ୍ମଶ୍ରୀ ଉପାଧି ପାଇଁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଚାରିପଡ଼ା ଗ୍ରାମର ପୂର୍ଣ୍ଣମାସୀଙ୍କ ନାଁ ଘୋଷଣା ହୋଇଛି। ଜଣେ ଅସାଧାରଣ ପ୍ରତିଭା ହେଉଛନ୍ତି ସାଧ୍ୱୀ ଟାଡିସରୁବାଇ ବା ପୂର୍ଣ୍ଣମାସୀ ଯାନି। ଓଡ଼ିଶାର କନ୍ଧମାଳ ଜିଲ୍ଲା ସାଧୁସନ୍ଥ ପରମ୍ପରାକୁ ଏହି ଜିଲ୍ଲାର ଅବଦାନ କିଛି କମ୍ ନୁହେଁ। ଓଡ଼ିଆ ଭକ୍ତି ଗୀତିକା ସର୍ଜନା କ୍ଷେତ୍ରରେ ଏହି ଜିଲ୍ଲାର ବିସ୍ମୟକର ପ୍ରତିଭା ଟାଡିସରୁବାଇ ଏହି ସମୃଦ୍ଧ ପରମ୍ପରାର ଏକ ଅଂଶ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ସେ ନିଜେ ନିରକ୍ଷରା। ଆଜ୍ଞା ହଁ, ତାଙ୍କର ତତ୍ତ୍ୱଜ୍ଞାନ ସମ୍ବନ୍ଧିତ ଶହ ଶହ ଭଜନ ରହିଛି। ପାଠ ଅକ୍ଷରଟେ ବି ପଢ଼ିନାହାନ୍ତି ଟାଡିସରୁ। ଜଣାଣ, ମାତୃବନ୍ଦନା, ଗୁରୁବନ୍ଦନା, ଜଗନ୍ନାଥ ଭଜନ, ଭକ୍ତିରସାତ୍ମକ ଭଜନ, ରାଧାକୃଷ୍ଣ ଭଜନ ସବୁକିଛି ଗାଇପାରନ୍ତି ସେ। କେବଳ କନ୍ଧମାଳରେ ନୁହେଁ, ସମଗ୍ର ଓଡ଼ିଶା ଲୋକଙ୍କୁ ବିସ୍ମିତ ଓ ପ୍ରଭାବିତ କରିପାରୁଛନ୍ତି ପୂର୍ଣ୍ଣମାସୀ। ତାଙ୍କ ଗାୟନର ଭଜନଗୁଡ଼ିକରେ ସୁଗୁଣ, ନିର୍ଗୁଣ ତତ୍ତ୍ୱ, ଶୂନ୍ୟ ତତ୍ତ୍ୱ, ଅଣାକାର ତତ୍ତ୍ୱ, ଜୀବ ପରମ ତତ୍ତ୍ୱ, ଗୁରୁବାଦ, ଶ୍ରୀ ଜଗନ୍ନାଥ ତତ୍ତ୍ୱ, ରାଧାକୃଷ୍ଣ ତତ୍ତ୍ୱ, ଶରୀର ତତ୍ତ୍ୱ, ଭାଗବତ ତତ୍ତ୍ୱ, ମନଃଶିକ୍ଷା ତତ୍ତ୍ୱ ରହିଛି, ଯାହା ତାଙ୍କୁ ଜଣେ ଅନନ୍ୟ ସାଧକର ପରିଚୟ ପ୍ରଦାନ କରିଛି। ଫୁଲବାଣୀ ସହରଠାରୁ ପ୍ରାୟ 22 କିଲୋମିଟର ଦୂରରେ ଅବସ୍ଥିତ ଖଜୁରୀପଡ଼ା ବ୍ଲକ। ସେଠାରୁ 4 କିଲୋମିଟର ଦୂରରେ ଅଛି ଏକ ଗାଁ ଦଳପଡ଼ା। ଏହି ଗାଁର ଏକ କନ୍ଧ ପରିବାରରେ ପୂର୍ଣ୍ଣମାସୀ ଯାନି ବା ଟାଡିସରୁବାଇ 1944 ମସିହାରେ ଜନ୍ମ ହୋଇଥିଲେ। କମ୍ ବୟସରେ ପୂର୍ଣ୍ଣମାସୀ ହୋଇଥିଲେ ମାତୃହରା। ମାତୃହରା ହୋଇ ଜୀବନରେ ବହୁ ଦୁଃଖ ଏବଂ ଅଭାବବୋଧ ଭିତରେ ଜୀବନ ଅତିବାହିତ କରିଥିଲେ। ଏହାରି ଭିତରେ ଅତି କମ୍ ବୟସରେ କନ୍ଧ ପରମ୍ପରା ଅନୁଯାୟୀ ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଚାରିପଡ଼ା ଗ୍ରାମର ଆରାଧନା ଯାନୀଙ୍କ ସହ ତାଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ବିବାହ ପରେ ପୂର୍ଣ୍ଣମାସୀ ଅତ୍ୟନ୍ତ ସରଳ ଜୀବନଯାପନ କରୁଥିଲେ। ଆଉ ବିବାହର 10 ବର୍ଷ ପରେ ବଦଳି ଯାଇଥିଲା ପୂର୍ଣ୍ଣମାସୀଙ୍କ ଜୀବନ। ତାଙ୍କ ଜୀବନ ବିଷୟରେ ଯେ କେହି ଶୁଣିବ ଆବାକ ରହିଯିବ। ତେବେ ପଦ୍ମଶ୍ରୀ ଉପାଧି ଘୋଷଣା ପରେ ସାଂସଦ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ପୂର୍ଣ୍ଣମାସୀଙ୍କୁ ଭେଟି ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ତାଙ୍କ ଭଲ ମନ୍ଦ ପଚାରି ବୁଝିଛନ୍ତି। ତା ସହ ସେହି ଅଞ୍ଚଳରେ ଥିବା ସମସ୍ତ ସମସ୍ୟା ବିଷୟରେ ଜାଣିବା ପରେ ସବୁକିଛିର ସମାଧାନ ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି।
ମୁଁ ପଦ୍ମଶ୍ରୀ ଉପାଧି ପାଇଲି, ତେଣୁ MP ସାହେବ ଆସିଥିଲେ, ମୋତେ ବହୁତ କଥା ପଚାରିଲେ। ମୁଁ ତାଙ୍କୁ କହିଲି, ଆମର ରାସ୍ତାଘାଟ ଦେଖନ୍ତୁ କେମିତି ଅବସ୍ଥା ହେଇଛି, ଏଇଟା ଟିକେ କରିଦିଅନ୍ତୁ। ପୁଣି ମନ୍ଦିର ଆମର ଅଧା ଗଢ଼ା ହେଇକି ରହିଛି, ତାକୁ ଆପଣ କରିଦିଅନ୍ତୁ। ଆମେ ଶୁଣିକିରି ବହୁତ ଖୁସି ହେଲୁ। ଭଗବାନଙ୍କର ଏମିତି ନାଁ ଯଶରୁ କରିବା ପାଇଁ ସିଏ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଆମର ମନ୍ଦିର ହେବ, ଭଗବାନଙ୍କର ଆଶୀର୍ବାଦ ହଉ, ତାଙ୍କରି ଆଶୀର୍ବାଦରୁ କାର୍ଯ୍ୟ ସଫଳ ହଉ। ବହୁତ ଖୁସି ହେଇକିରି ଗଲେ ଆଉ ଆମକୁ ବି ବହୁତ ଖୁସି ଲାଗିଲା।
ମୁଁ ଆଜି ମାନନୀୟା ମ୍ୟାଡ଼ାମ ପୂର୍ଣ୍ଣମାସୀ ଯାନି ମହୋଦୟାଙ୍କ ଘରକୁ ଆସିଥିଲି, ତାଙ୍କ ଗାଁକୁ ଆସିଥିଲି। ଭାରତ ସରକାରଙ୍କ ତରଫରୁ ତାକୁ ପଦ୍ମଶ୍ରୀ ଉପାଧିରେ ଏବେ ଭୂଷିତ କରାହେଇଛି। ଜଣେ ଆଦିବାସୀ ମହିଳା ହେଇକିରି ଆଜି 80 ବର୍ଷ ବୟସରେ ସେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହେଇଛନ୍ତି। ସେଥିପାଇଁ କନ୍ଧମାଳ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି, ଆଦିବାସୀମାନଙ୍କ ଭିତରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ସେଇ ହିସାବରେ ମୁଁ ଆଜି କନ୍ଧମାଳର ସାଂସଦ ହିସାବରେ ଏବଂ ତାଙ୍କୁ ମଧ୍ୟ ମୁଁ ଆଗରୁ ଜାଣିଛି, ତାଙ୍କୁ ଆସିକିରି ଆଜି ତାଙ୍କୁ ନମସ୍କାର କଲି, ସମ୍ବର୍ଦ୍ଧିତ କଲି ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ନେଇକିରି ମୁଁ ଏଠୁ ଯାଉଛି। ବହୁତ ଖୁସି ଲାଗୁଛି। ଜଣେ ନିରକ୍ଷର ଆଦିବାସୀ ମହିଳା ସେ ଦିବ୍ୟ ଭଗବାନଙ୍କର କିଛି ପ୍ରାପ୍ତ ହେଇଛନ୍ତି, ଯାହାଦ୍ୱାରା ଅନର୍ଗଳ ସେ କବିତା ଉଚ୍ଚାରଣ କରୁଛନ୍ତି, ଗାଉଛନ୍ତି, ଏତେ ସୁନ୍ଦର ସ୍ୱରରେ ଗାଉଛନ୍ତି, ଜଣେ ନ ଦେଖିଲେ ବିଶ୍ୱାସ କରିହେବନି। ନିଶ୍ଚିତ ଭାବରେ ଭଗବତ କୃପା ତାଙ୍କ ଉପରେ ଅଛି ବୋଲି ସେ ଆଜି ଏଇଠି ପହଞ୍ଚି ପାରିଛନ୍ତି ଏବଂ ଏଇ ସମ୍ମାନରେ ଭୂଷିତ ହେଇଛନ୍ତି, ପଦ୍ମଶ୍ରୀ ସମ୍ମାନରେ।
କନ୍ଧମାଳରୁ ଶିବ ବିଶ୍ୱାଳ ପଠାଇଛନ୍ତି ଏହି ରିପୋର୍ଟଟି। ଟାଡିସରୁ ବାଇଙ୍କୁ ପଦ୍ମଶ୍ରୀ ଉପାଧି ଘୋଷଣା ଓଡ଼ିଶା ପାଇଁ ଗର୍ବର ବିଷୟ ନିଶ୍ଚୟ। ଆପଣ ଯଦି ପୂର୍ଣ୍ଣମାସୀଙ୍କୁ ଜାଣନ୍ତି, ତେବେ ତାଙ୍କ ବିଷୟରେ ଆମକୁ ଆଉ କିଛି ଅଧିକା ଲେଖି ପଠାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।